ପାକିସ୍ତାନକୁ ନିକ୍କି ହେଲିଙ୍କ ଖୋଲାଖୋଲି ଟାର୍ଗେଟ। କହିଲେ, ଯଦି ଆମ ସରକାର ଗଠନ ହୁଏ ତେବେ ମୁଁ ପାକିସ୍ତାନକୁ ସହାୟତା କାଟିବି। ପାକିସ୍ତାନ ଆତଙ୍କବାଦୀ ସଂଗଠନର ଘର। ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଥିବା ରିପବ୍ଲିକାନ ପାର୍ଟି ନେତ୍ରୀ ନିକ୍କି ହେଲି ପାକିସ୍ତାନକୁ ଟାର୍ଗେଟ କରିବା ଜାରି ରଖିଛନ୍ତି। ମୂଳ ଭାରତୀୟ ନିକ୍କି ହେଲି କହିଛନ୍ତି ଯେ ପାକିସ୍ତାନରେ ଅତି କମରେ ଏକ ଡଜନ ଆତଙ୍କବାଦୀ ସଂଗଠନର ଘର ପାଲଟିଛି। ତେଣୁ ଏହା ଆମେରିକାରୁ ଆଦୌ ଆର୍ଥିକ ସହାୟତା ପାଇବା ପାଇଁ ଉଚିତ ନୁହେଁ। ଦକ୍ଷିଣ କାରୋଲିନାର ଦୁଇଥର ରାଜ୍ୟପାଳ ହେଲି କହିଛନ୍ତି ଯେ ଗତବର୍ଷ ପାକିସ୍ତାନ, ଇରାକ ଓ ଜିମ୍ବାୱେକୁ ଆମେରିକା ଲକ୍ଷ ଲକ୍ଷ ଟଙ୍କା ଦେଇଥିଲା। ଶକ୍ତିଶାଳୀ ଆମେରିକା ସବୁ ଦେଶର ଏଟିଏମ୍ ହେବ ନାହିଁ। ରାଷ୍ଟ୍ରପତି ଭାବରେ ଆମେ ନିଶ୍ଚିତ କରିବୁ ଯେ ଆମର ବୈଦେଶିକ ନୀତି ଠିକ୍ ହେବ। ଆମର ଯୋଜନାଗୁଡ଼ିକ ଆମର ଶତ୍ରୁମାନଙ୍କୁ ଟଙ୍କା ପଠାଇବା ସହିତ ସଂଯୁକ୍ତ ହେବ ନାହିଁ। ଏହା ପୂର୍ବରୁ ସେ ପାକିସ୍ତାନକୁ ପ୍ରଦାନ କରାଯାଉଥିବା ଆମେରିକା ସହାୟତାକୁ ବିରୋଧ କରିଥିଲେ। ସେ କହିଥିଲେ, ଗତ ବର୍ଷ ଆମେରିକା 46 ବିଲିୟନ ଆମେରିକୀୟ ଡଲାର ବିଦେଶୀ ସହାୟତା ପାଇଁ ଖର୍ଚ୍ଚ କରିଥିଲା। ଏହି ସହାୟତା ଚୀନ, ପାକିସ୍ତାନ ଏବଂ ଇରାନ ଭଳି ଦେଶକୁ ଦିଆଯାଇଥିଲା। ସେ କହିଛନ୍ତି ଯେ ଆମେରିକା ଟିକସଦାତାଙ୍କର ଏହି ଟଙ୍କା କୁଆଡ଼େ ଯାଉଛି ଜାଣିବାର ଅଧିକାର ଅଛି। ନିକିଙ୍କ ଅନୁଯାୟୀ, ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ପାକିସ୍ତାନକୁ ସାମରିକ ସହାୟତା ଆରମ୍ଭ କରିଛନ୍ତି। ଏହି ଦେଶରେ ଅତି କମରେ ଏକ ଡଜନ ଆତଙ୍କବାଦୀ ସଂଗଠନ ଘର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।